ଗତକାଲି ଜାମ୍ମୁ କାଶ୍ମୀର ପହଲଗାଓଁ ଠାରେ ଆତଙ୍କବାଦୀଙ୍କ ଦ୍ୱାରା ବର୍ବରୋଚିତ ହତ୍ୟାକାଣ୍ଡରେ 26 ଜଣ ନିରୀହ ପର୍ଯ୍ୟଟକମାନଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନିଶ୍ଚିତକୋଇଲି ଉନ୍ନୟନ ମଞ୍ଚ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଘଟଣାର ପ୍ରକାଶ ଯେ କଟକ ଜିଲ୍ଲାର ନିଶ୍ଚିତକୋଇଲି ବ୍ଲକର ନିଶ୍ଚିତକୋଇଲି ଉନ୍ନୟନ ମଞ୍ଚ ପକ୍ଷରୁ ଆଜି ସନ୍ଧ୍ୟାରେ ଶତାଧିକ ସଦସ୍ୟ ଓ ସାଧାରଣ ଲୋକ ନିଶ୍ଚିତକୋଇଲି ହନୁମାନ ମନ୍ଦିର ପାଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ନିଶ୍ଚିତକୋଇଲି ବଜାର ପରିକ୍ରମା କରି ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଓ ହତ୍ୟାକାଣ୍ଡର ଶିକାର ହୋଇଥିବା ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ପରିବାରଙ୍କ ଶାନ୍ତି ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଉନ୍ନୟନ ମଞ୍ଚର ଆବାହକ ପ୍ରସନ୍ନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ରାକେଶ କୁମାର ଦାସ, ଦୀପକ କୁମାର ମଲ୍ଲିକ, ଜଗବନ୍ଧୁ ମଲ୍ଲିକ, ରୁଦ୍ର ନାରାୟଣ ସାହୁ, ଦେବେନ୍ଦ୍ରନାଥ ଲେଙ୍କା, ହେମନ୍ତ ବେହେରା, ଆଶୁତୋଷ ସାହୁ, ବିଶ୍ୱଜିତ ପଣ୍ଡା, ଶ୍ରୀନିବାସ ନାୟକ, ବିଜୟ କୁଆଁର, ପ୍ରଫୁଲ୍ଲ ମହାପାତ୍ର, ନିରଞ୍ଜନ ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତିଙ୍କୁ ଉକ୍ତ ସଂଗଠନ ଅନୁରୋଧ କରିଥିଲେ କି ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଓ ଆତଙ୍କବାଦୀଙ୍କ ମୂଳୋତ୍ପାଟନ କରାଯାଉ, ନଚେତ୍ ଆଗାମୀ ଦିନରେ ହିନ୍ଦୁମାନେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇ ବିଦ୍ରୋହ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Dhanush express.